ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaveri ବାଡ଼ି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ 4 ଦିନ ହେଲା, 7 ଦିନ ହେଲା, ମୋର ମୋତେ ମନେ ପଡ଼ୁନି, 4 ଦିନ ହେଲା ମୋତେ ଭିଡ଼ିଓ ସେଣ୍ଡ କରିଥିଲି। ତ ଦୁଇଥର ଭିଡ଼ିଓ ସେଣ୍ଡ କଲି ତ କପିରାଇଟ୍ ବାଜିଗଲା। ମୁଁ ଜାଣିପାରିଲିନି କ'ଣ ପ୍ରୋବ୍ଲେମ୍ ହେଲା। ମୋତେ ଗୀତ ଫୀତ କେଉଁଠି ରହିଯାଇଥିଲା, ମୋତେ କପିରାଇଟ୍ ସେଥିପାଇଁ ବାଜିଗଲା। ତ ଆପଣମାନେ ଭାବୁଥିବେ କାହିଁ ମ୍ୟାଡ଼ାମ୍ ପକାଉନାହାନ୍ତି। ନାଇଁ, କପିରାଇଟ୍ ବାଜିଗଲା ପରେ ମୁଁ ଡିଲେଟ୍ ମାରିକି ପୁଣି ଥରେ ଛାଡ଼ିଲି, ପୁଣି କପିରାଇଟ୍ ଆସିଗଲା। ତ ତାକୁ ବାକି ସେ ଭିଡ଼ିଓ ଆଉ ସେଣ୍ଡ କଲିନି। ମୁଁ କହିଲି ଆଉ ମାନେ ଅଲଗା ଭିଡ଼ିଓ ମୁଁ କିଛି ପକେଇବି। ତ ଆପଣମାନେ ସେ ଭିଡ଼ିଓ ଦେଖିପାରିଲେନି, ଯେହେତୁ ଗୀତ ରହିଯାଇଛି ସେ ଭିଡ଼ିଓରେ ବୋଧେ ମୋତେ ଲାଗିଲା ଯେ। ତ ଆଜି ଏଠି ତ ଗରାମରେ ପଡ଼ିଛି ଯାତ୍ରା, କନ୍ଦରପୁର ପାଖରେ। କନ୍ଦରପୁର ପାଖରେ ଆପଣମାନେ ଭଲ ଭାବେ ଜାଣିଥିବେ। ଆଇଗିଣିଆରେ ସାରିକି ଆମେ ପଳେଇ ଆସିଲୁ। ତ ମୋତେ ବହୁତ ଥଣ୍ଡା ହେଇଯାଇଛି, ମୁଁ କଥା କହିପାରିନି, ତଣ୍ଟି ପୁରା ମାନେ ଟନସିଲ୍ ବାହାରିଲା ଭଳିଆ ଲାଗୁଛି ମୋତେ। ତ ତା ଭିତରେ କିଛି ଭିଡ଼ିଓ ମୁଁ ସେଣ୍ଡ କରି ରଖିଛି, ତ ଆପଣମାନେ ଦେଖିବେ। ତ ଆଜି କୁଆଡ଼େ ଯାଇଥିଲି ଆପଣମାନେ ନିଶ୍ଚୟ ଜାଣିବେ। ମୋ ସାଙ୍ଗ ସହିତ ଆଜି ଗୋଟେ ଦେଖା ହେଇଗଲା। ତ ଯିବା, ଡେରି କରିବା ଆଉ ଦେଖିବାନି ଆଜିର ବ୍ଲଗ୍ କ'ଣ ଅଛି। ତ ବାକି ଯାହା ବି ଅଛି ଭଲ ଅଛି। ତ ଆମେ ଛୋଟ, ସେଇ ଛୋଟ ହିସାବରେ ଆମେ ବ୍ଲଗ୍ ବନାଉଛନ୍ତି। କେତେବେଳେ ମନେ ପଡ଼ିଲା ଆଉ ପକାଉଛନ୍ତି, ନା ନାହିଁ, ବଡ଼ ୟୁଜର୍ ଆମେ ନୁହଁ। ତ ଆପଣମାନେ ଦୟାକରି ଟିକେ ଟାଇମ୍ ବାହାର କରି, ଯେଉଁ ଛୋଟ ପାଇଁ ଟିକେ ମାନେ ଟାଇମ୍ ଟିକେ ବାହାର କରି ଆପଣମାନେ ଦେଖିବେ। ଆଉ ତ ବାକି ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ମୁଁ ଏଇ ଆ ଭିତରେ କେଉଁଦିନ ଗୋଟେ ଆସିବି, ଲାଇଭ୍ ଆସିବି, ଆପଣମାନଙ୍କୁ ନିଶ୍ଚୟ ମୁଁ କହିବି, ତାପରେ ମୁଁ ଲାଇଭ୍ ଆସିବି। ତ ବାକି କେଉଁଦିନ ଲାଇଭ୍ ଆସିବି ଆପଣମାନଙ୍କୁ ନିଶ୍ଚୟ ମୁଁ ଜଣେଇବି। ଆପଣମାନେ ବ୍ୟସ୍ତ ହେବାର ନାହିଁ, ଆପଣମାନେ ଆରାମସେ ମୋ ସାଙ୍ଗେ କଥା ହେଇପାରିବେ। ତ ଆଉ ଡେରି କରିବାନି, ଯିବା ଆଜିର ବ୍ଲଗ୍ ଦେଖିବା। ବ୍ଲଗ୍ ଭଲ ଥିବ ଭାବୁଥିବେ ଆପଣମାନେ, ହଁ ଭଲ ବି ଅଛି, ସବୁଥିରୁ ମିସିଂ ହେଇକି ଅଛି। ଆପଣମାନେ ଦେଖିବେ ଆଉ ବଢ଼ିଆ ସେ ଏନ୍ଜୟ କରିବେ। ଚାଲନ୍ତୁ, let's go, late କରିବାନି, ଆଉ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ଦୟାକରି କପିରାଇଟ୍ ନ ବାଜୁ, କପିରାଇଟ୍ ବାଜିଲା ମୋ ମନଟା ଦୁଃଖ ହେଇଯାଉଛି। ତ ଚାଲନ୍ତୁ ଯିବା, ଦେଖିବା ଆଜିର ବ୍ଲଗ୍ କ'ଣ ଅଛି, ଚାଲନ୍ତୁ। ତ ଆଜି ଆମେ କେଉଁଠି ଫାଇନାଲି ବାହାରିଛୁ ଆପଣମାନେ ତ ନିଶ୍ଚୟ ମୁଁ ଦେଖେଇବି। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ welcome my YouTube channel Kaveri Padhi. ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଜୟ ଜଗନ୍ନାଥ। ତ ଆମେ ଭୁବନେଶ୍ୱରରେ ଅଛୁ, ଆଇଗିଣିଆରେ। ତ ଆଜି ଆମର ସେକେଣ୍ଡ ନାଇଟ୍ ଡ୍ରାମା ଆଲ୍ଲାରେ ସେ ଗେହ୍ଲା ପୁଅ, ତ ଆପଣମାନେ ଜାଣିଥିବେ। ତ ଆଜି ଆମେ କୁଆଡ଼େ ଯାଉଛୁ, ମୋ ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ ମ୍ୟାଡ଼ାମ୍ କୁଆଡ଼େ ଯାଉଛନ୍ତି। ହଁ, ସତରେ ଆକ୍ଚୁଆଲି କୁଆଡ଼େ ମୁଁ ଯାଉଛି ତ ଆପଣଙ୍କୁ ନିଶ୍ଚୟ ଦେଖେଇବି ଆଉ ଆପଣମାନେ ବି ଜାଣିବେ, ମୁଁ ଜାଣିଛି ଭଲ ଭାବେ। ତ ଆଉ ଲେଟ୍ କରିବାନି, ଯିବା ଫଟାଫଟ ଆଜିର ବ୍ଲଗ୍ ଦେଖିବା। ବ୍ଲଗ୍ ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି। ଆଉ ତ ଏମିତି ଚାଲିଛି। ତ ଆପଣମାନେ କ'ଣ କରୁଛନ୍ତି? ତ ଏ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଟାଇମ୍ ବର୍ତ୍ତମାନ 4:30 କି 6ଟା ହେଇଗଲାଣି, 6ଟା ଆମ ଟାଇମ୍, ଗାଡ଼ିରେ ଟାଇମ୍ 6ଟା ହେଲାଣି। ତ ଛବି ପଛପଟେ ବସିଛି। ତ ଯାଉଛି, ହଁ, ଗୋଟେ କାମ ଅଛି, ତ ବ୍ଲଗ୍ ମାଧ୍ୟମରେ ତ ଜାଣିପାରିବେ। ଆଉ ଲେଟ୍ କରିବାନି, ଫଟାଫଟ ଯିବା, ଦେଖିବା କେତେ ଆଜି ଦେଖା ହେବେ ସମସ୍ତେ। ତ ଲେଟ୍ କରିବାନି, ଯିବା ଫଟାଫଟ, ଚାଲନ୍ତୁ ଯିବା, ଦେଖିବା କ'ଣ। ତ ବ୍ରେସଲେଟ୍ ଭଲ ହେଇଛି? ବ୍ରେସଲେଟ୍ ଯଦି ଭଲ ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏଇଟା ଦୀଘାରୁ ଆଣିଥିଲି, ହେଲା। ଇଏ ହସୁଛନ୍ତି, କ'ଣ ଇଏ ପାଗଳି ହେଇଗଲା ନା କ'ଣ ହସୁଛନ୍ତି? ମୁଁ ପାଗଳି ହେଇଗଲିଣି, ଆପଣମାନେ କହିବେ ପାଗଳି ହେଇଗଲିଣି। ମୁଁ ଦେଖେଇଲି, କ'ଣଟା ଖରାପ ଜିନିଷ ଦେଖେଇଲି ଆପଣଙ୍କୁ? ମୁଁ କହିଲି ଏଇଟା ବଢ଼ିଆ ହେଇଛି, କାହିଁକିନା ଶାମୁକା ଜିନିଷ ଆଉ ଭଲ ଲାଗେନି, ଦୀଘା ଫିଘା ସାଇଡ଼୍ରେ ମିଳେ ଏଇ ଜିନିଷଟା ନା, ତ ଭଲ ଲାଗେ। ତାର ମାଳିଟା ମୁଁ ପିନ୍ଧୁଥିଲି, ମୋତେ କହିଲେ କ'ଣଟା ତୁ ପିନ୍ଧୁଛୁ, ସେ ଏଗୁଡ଼ା କାହିଁ ପିନ୍ଧୁଛୁ? ଇଏ ସବୁ ପୁଅ ଛୁଆଙ୍କର ସେଇଆ, ସବୁ ସ୍ୱାମୀମାନେ ସେଇଆ ନାଇଁ କି? ଇଏ ବି ଗୋଟେ ଲୋକ ସେଇଆ। ତ ବାଜୁଛି ଏଇଟା ଛମ୍ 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 ଛମ୍। ଏଟା ଲୁଜ୍ କ'ଣ ହେଇଗଲା ନା କ'ଣ? ତ ଡେରି କରିବାନି, ଯିବା ଦେଖିବା ଆଜିର ବ୍ଲଗ୍ କ'ଣ ଅଛି ଆଉ କ'ଣ ଅଛି। ତ ମୋ ଡ୍ରେସ୍ ମୁଁ ପିନ୍ଧିଛି ସମ୍ବଲପୁରୀ, ସମ୍ବଲପୁରର ଗୋଟେ ନିଆରା, ତ ଆପଣମାନେ ଜାଣିଥିବେ। ତ ସମ୍ବଲପୁରୀ ଯିଏ ବି ନାହିଁ ପିନ୍ଧିଲା ମାନେ ବହୁତ ସୁନ୍ଦର ହିଁ ସେ ଦେଖାଯାଆନ୍ତି, କାହିଁକିନା ମୋତେ ତ ବହୁତ ପସନ୍ଦ ସମ୍ବଲପୁରୀ। ଆପଣମାନେ ପ୍ରାୟ ଦେଖିଥିବେ ମୁଁ ସମ୍ବଲପୁରୀ ହିଁ ପିନ୍ଧେ। ଏଇଟା କେମିତି ହେଇଛି ଆପଣମାନଙ୍କୁ ଫ୍ରଣ୍ଟରେ ମୁଁ ଦେଖେଇବି, ରହିଥିବ, ଆପଣମାନେ ଦେଖିବେ ମୋ ଡ୍ରେସ୍ କେମିତି ହେଇଛି, ଡିଜାଇନ୍ କେମିତି ହେଇଛି ଡ୍ରେସ୍ର, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆମେ ଯିବା, କ'ଣ କ'ଣ ହେଉଛି ସେଠି ସବୁ ଦେଖିବା ଆଉ ଏନ୍ଜୟ କରିବା। ଆପଣମାନେ ବି ମୋ ସାଙ୍ଗରେ ଯୋଡ଼ି ହେଇଥାନ୍ତୁ, କୁଆଡ଼େ ଯିବେନି ଜମା, ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି ପ୍ଲିଜ୍। ମୋତେ ଭଲ ଲାଗିବ ମୋ ପାଇଁ ଗୋଟେ ଲାଇକ୍ ଆଉ କମେଣ୍ଟ ଟିକେ ଲେଖିଦେବେ ଆଉ ସେୟାର କରିବେ, ହଁ, ଆଉ ସବସ୍କ୍ରାଇବର ମଧ୍ୟ କରିବେ। ଚାଲନ୍ତୁ ଯିବା। ଆଉ ଗୋଟେ କଥା, ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଟିଣିଂ ଟିଣିଂ, ଆଉ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଓକେ, ଟାଟା। ହଁ, ଏଇଟା ନା ତ।
ତ ଆମର ଆଜି ସୁଟିଂ ଚାଲିଛି ନାଟକ ନା, ତ ମୁଁ ଆଉ ଏତେ ବ୍ୟସ୍ତତା ଭିତରେ ଆଉ ଦେଖେଇ ପାରିଲିନି ଆପଣଙ୍କୁ। ଆଲାର ସେ ଗେଲା ପୁଅ ନାଟକ ସୁଟିଂ ଚାଲିଛି। ଇନଷ୍ଟାଗ୍ରାମ ମାଧ୍ୟମରେ ଆପଣ ତ ନିଶ୍ଚୟ ଦେଖି ସାରିବେନି। ତ କାଲି ଆଉ ବାକି ସିଆଡ଼େ ଯାଇଥିଲି, ପଳେଇ ଆସିଲି, କେତେବେଳେ ଆସିକି ଶୋଇଲି ତ ଠିକ୍ ବି ନାହିଁ, ଭାରି କଷ୍ଟ ଲାଗିଲା। ତ ଆଜି ଦିନ କାଲି ରାତି ସାରା ଅନିଦ୍ରା, ଆଜି ଦିନ ସାରା ଦେଖନ୍ତୁ ଏପର୍ଯ୍ୟନ୍ତ ଆମର ସରିନି, ବାକି ଅଧା ଅଧି ହେଇଗଲାଣି। ତ ଆପଣମାନେ ଭାବୁଥିବେ ମ୍ୟାଡ଼ାମ୍ କ'ଣ କହୁଛନ୍ତି ନା, ଆକ୍ଚୁଆଲି ସତ କଥା, ସୁଟିଂରେ ବ୍ୟସ୍ତ ପୁରା ଆମେ ଅଛୁ। ଚାଲିଛି ବର୍ତ୍ତମାନ ଆଲାର ସେ ଗେଲା ପୁଅ। କାଲି ଯେଉଁ ଯାଇଥିଲି, ବାକି ଭିଡ଼ିଓ ମୁଁ 3 ଦିନ ହେଲା ପକାଇ ପାରିଲିନି। ତ କାଲି ଯାଇଥିଲି ଯେଉଁ ବନ୍ଧୁ ଘର, ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତ ମୁଁ ଦେଖାଉଛି ଆପଣମାନେ ମୋ ଗେଟଅପ୍ କେମିତି ହେଇଛି, ଆପଣମାନେ ନିଶ୍ଚୟ ଦେଖିବେ। ହେଲା, ଦେଖିଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଅଛି ମୋ ଗେଟଅପ୍। ମୋ ପାଖରେ ମୋ ଲୁଲୁ ଛିଡ଼ା ହେଇଛି। ତ ଲୁଲୁ, କ'ଣ କହିବ କହ? ସେଇଟା ପାଠ ହଁ।
ଆଜି ଯୋଉ ଯେତିକି ବି ଯୋଉ ରିଲ୍ ହେଲା, ଆଜି ରିଲ୍ ଯୋଉ ସକାଳେ କଲେ, ସେଟା ଛାଡ଼ି ଦେଇଛ ତ?
ସବୁ ଛଡ଼ା ସରିଛି।
ହଁ, ସେଇଟାର କମେଣ୍ଟରେ ଆମେ ଜାଣିଦେବା ମାନେ କ'ଣ କେମିତି ହେଇଛି ଆଉ ଏଇଟା ଜାଣିଦେବେ ଲୋକ।
ଓ, ଚ୍ୟାନେଲ୍ ମାଧ୍ୟମରେ, ହଁ, ସେଇଟା ତ ସତ କଥା। ତ ଫ୍ରେଣ୍ଡ ମାନେ ଦେଖିବେ ଗେଟଅପ୍ କେମିତି ହେଇଛି ଟିକେ। ତ ମେକଅପ୍ କେମିତି ହେଇଛି ଆପଣମାନେ କୁହନ୍ତୁ। ଆମେ ତ ଏତେ ସୁନ୍ଦର ନୁହଁ ତ।
ମୁସଲମାନ ଗେଟଅପ୍ ଆଜି।
ହଁ, ତାର ବି ଆଲାର ଆଲାର ତ ଗଲା ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି।
ଆଜି ଡିଫରେଣ୍ଟ।
ବାକି ତ ଆଜିର ବ୍ଲଗ୍ ବହୁତ ବଢ଼ିଆ ବି ଅଛି, ସୁନ୍ଦର ବି ଅଛି। ମୁଁ କିଛି ଆଉ ଦେଖେଇ ପାରିଲିନି ସିନ୍ ଗୁଡ଼ାକ। ତ ମୁଁ ସିନ୍ ସବୁବେଳେ ପେଣ୍ଡାଲରେ ଯାଇକି ରହିଲି, ଆଉ କାହାକୁ ଗୋଟେ ଦେଇପାରିଲିନି ଯେ ଧରିକି କର ବୋଲି, ଆଉ ଦେଇହେଲାନି କାହାକୁ। ନହେଲେ ମୁଁ ଦେଖେଇଥାନ୍ତି ଆପଣମାନଙ୍କୁ। ତ ବାକି ତକ ଟିକିଏ ମୁଁ ଦେଖେଇଦେବି, ଚାଲିଛି କେଉଁ ସିନ୍ ଚାଲିଛି, କେମିତି ସୁଟିଂ ଚାଲିଛି, ତ ଆପଣଙ୍କୁ ନିଶ୍ଚୟ ମୁଁ ଦେଖେଇବି। ଆଉ ଡେରି କରିବାନି, ଯିବା ଚାଲନ୍ତୁ ଦେଖିବା କ'ଣ ଟିକେ ସିନ୍ ଟିକେ ଦେଖେଇଦେବା ନା କ'ଣ? ଓକେ, ଲେଟ୍ କରିବାନି, ଯିବା, ସିନ୍ଟା ଆଗେ ଦେଖିବା, ତାପରେ ଯିବା।
ଟିକେ ବୁଲିଗଲ।
ହଁ, କ'ଣ କହୁନୁ? ହଁ, ଆରେ ମୁଁ ସୁଟିଂ ଚାଲିଛି ନା, ଲେଟ୍ ଅଛି। ହଁ, ତୁ ଆଣିକି କେତେବେଳେ ଦେବୁ? ଆସିଲୁନି। ଆମେ ଆସି ପହଞ୍ଚି ଯାଇଛୁ କନ୍ଦରପୁର। କନ୍ଦରପୁରଟା କେଉଁ ଜାଗା? ହଁ, କନ୍ଦରପୁର ମାର୍କେଟରୁ ଭିତରକୁ ଟିକେ ଟ୍ରେନ୍ ଲାଇନ୍ ଷ୍ଟେସନ ପାଖରେ ଯେଉଁ ଦୁଲାଦେଇଙ୍କ ମନ୍ଦିର ଅଛି, ତାଙ୍କ ପାଖରେ ପଡ଼ୁଛି ଯାତ୍ରା। ତ 3 ଦିନ ହେଲା ଭିଡ଼ିଓ ମୁଁ ପକାଇ ପାରୁନି, ଯେହେତୁ କାଲି ସୁଟିଂ ଥିଲା, ସୁଟିଂରେ ଭିଡ଼ିଓ ବାକି କିଛି ଅଛି। ଆଉ କ'ଣ ସ୍ପେଶାଲ୍ ଆଜି ବ୍ଲଗ୍ ତ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଅଛି ବ୍ଲଗ୍। ତ ପୁରା ଦେଖନ୍ତୁ, ମୋ ମୁହଁରୁ ଆପଣ ଜାଣିପାରୁଥିବେ ରାତି ଅନିଦ୍ରା ତ ବହୁତ ଖଟିଣି ହେଇଯାଇଛି, ଏତେ ମାନେ ଟାୟାର୍ଡ଼ ଲାଗୁଛି, ମାନେ ଧାରଣା ବାହାରେ। ତ ଆମେ ଆସିକି ପହଞ୍ଚି ଯାଇଛୁ। ଭିଡ଼ିଓଟି ଦେଖିବା ଚାଲନ୍ତୁ, ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ମୁଁ ତ ବ୍ଲଗ୍ ମାଧ୍ୟମରେ ଦେଖିଲେ ହିଁ ଆପଣ ଜାଣିପାରିବେ, ମୁଁ ତ କହିପାରିବିନି, ଆପଣମାନେ ଦେଖିଲେ ଜାଣିବେ। ତ ଚାଲନ୍ତୁ ଯିବା, ଡେରି କରିବାନି, ମୁଁ ଦେଖିବା ଆଜିର ବ୍ଲଗ୍। ଆଉ ବହୁତ ସୁନ୍ଦର, କେଉଁ କେଉଁ ଜାଗା ଗଲୁ, କ'ଣ ହେଇଥିଲା ତ ସ୍ପେଶାଲି ଆଉ ଆପଣମାନଙ୍କ ପାଇଁ ମୁଁ କିଛି ସେଣ୍ଡ କରିକି ରଖିଛି, ତ ଆପଣ ନିଶ୍ଚୟ ଦେଖିଦେବେ। ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଉପରେ ପହଞ୍ଚିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ଟାଟା। ଚାଲନ୍ତୁ ଆଡ଼ମିଟ୍ କରିବା, ଦେଖିବା। ଏଇଠି ବାନ୍ଧୁଥିଲା ରସି ଯେ ଧରିଦେଲା, ଆଉ ଗୋଟେ ଆସୁନି, ଆଉ ଗୋଟେ ବସିଛି। ଏ ଘୁମୁରି ପାରା, ଘୁମୁରି ପାରା, ଘୁମୁରି ପାରା, ଦେଖନ୍ତୁ। ଭଲି ତ, ଭଲି ତ, ଭଲି ତ ଦେଖିଲୁ, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମାନେ ଯାଇପାରୁନାହାନ୍ତି, ଭିତରେ ଅଛନ୍ତି ତ। ଦିଅନି, ଖୋଲି ଦିଅ, ଖୋଲି ଦିଅ, ସେ ଯିବେ, ମନକୁ ପଳେଇବ। ଖୋଲିଦିଅ, ପୁରା ଖୋଲିଦିଅ, ଯା ଯା ପଳା। ସେ ଜାଣିପାରୁନି ଆକ୍ଚୁଆଲି ବାଟ। ଦେ କୁରକୁରୁ କୁରକୁରୁ କୁରକୁରୁ, ସେ କିଛି କହୁନି, ନିରୀହ ପଶୁ ଗୁଡ଼ାକ। ଛାଡ଼ିଦେ, ଛାଡ଼ିଦେ, ହେ ଖୋଲେ, ଖୋଲା, ଛାଡ଼ିଦେ। ପଳେଇଲା, ଆଉ ଗୋଟେ ଗଲା, ଏ ଦେଖିଦେଲା ତ ପଳେଇବ ସେ। ଚାଲ ତଳେ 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 ତଳେ, ତାକୁ ରାସ୍ତାଟା ଦେଖାଯାଉନି ଆକ୍ଚୁଆଲି, ବୁଝିପାରୁଛ ନା? ହଁ, ଯା ପଳା, ପଳେଇଲା ନା। ଆଉ ସବୁ ଥାଆନ୍ତୁ ସେ। ଚାଲ ଚାଲ, ଯିବା ଯିବା, ଚାଲ। ମନ୍ଦିର ଯାଉଛୁ ଆମେ, ଏଇଠି ପାଖରେ ମନ୍ଦିର, ମା ଦୁଲାଦେଇଙ୍କ ମନ୍ଦିର। ଓପା କଛା ମାରିଲେ।
ଯଜ୍ଞ ଚାଲିଛି। ପାଟି ପଡ଼ିଛି, ଆପଣମାନେ ଜାଣିଥିବେ। ବୁଲାଦାଇଙ୍କ ମନ୍ଦିର ଆମେ ଯାଇଥିଲୁ, ପ୍ରାର୍ଥନା ସାରିକି ପଳେଇ ଆସିଲୁ। ମନ୍ଦିର ପହଡ଼ ପଡ଼ିଯାଇଛି, ଯଜ୍ଞ ତ ଚାଲିଛି। ତ ଚାଲନ୍ତୁ ଯିବା, ଆଜିର ଖାଇବା କ'ଣ ହେଇଛି ଟିକେ ଦେଖିଦେବା। ହଁ, ଖାଇବାଟା କ'ଣ ହେଇଛି ଆପଣମାନେ ଟିକେ ଦେଖିଦେବି। ଆଜି କ'ଣ ଖାଇବା ହେଇଛି ଆମର ସଣ୍ଡେ। ଚାଲ ଯିବା ଦେଖିବା, ଆଗେ ଖାଦ୍ୟଟା ଦେଖିଦେବା। କାମ କରୁଛନ୍ତି ଆପଣମାନେ ଦେଖନ୍ତୁ, ଲଙ୍କାଟା କେତେ ବଡ଼ଟା, ବାପରେ, ଜଣା ପଡ଼ୁନି ନା, ବଡ଼ ଲଙ୍କାଟେ, ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେବେ। ବାବୁ, କ'ଣ କରିବ ଏଇନା?
କାକୁଡ଼ି କଟା।
ତମେ କଟା ଶିଖିଛ? ଚାଟା କେମିତି ହୁଏ କହିଲ?
ଚା।
ଚା କେମିତି ହୁଏ?
କୋଉ ଚା, ଲାଲି ଚା ନା?
ନାଲି ଚା।
କ୍ଷୀର ଚା?
ନାଲି ଚା।
ଲାଲି ଚା ଭଲ ପାଣିରେ, ଫ୍ରେଶ ପାଣିରେ ପତି ଟିକେ ପକେଇବ, ଚା ପତି ଟିକେ ପକେଇବ, ଚିନି ଟିକେ ପକେଇବ, ଆଉ ଅଦା ଟିକେ ଛେଚିବ, ଗୋଲମରିଚ ଟିକେ ମାରିବ।
ରସୁଣ କହୁଥିଲ ପକାନ୍ତି ସେଠି?
ତେଜପତ୍ର, ତେଜପତ୍ର।
ରସୁଣ କହୁଥିଲ ଦିନେ ପକାନ୍ତି।
ନା ନା।
ଆପଣମାନେ ଶୁଣିଲେ ହସିବେ, କହିବେ ରସୁଣ ଟିକେ ଛେଚିକି ପକେଇଲେ ଗରମଟା ଭଲ ଆସେ। ଏଇ ଲୋକ କହୁଥିଲେ, କିନ୍ତୁ କିଛି ଶିଖିନାହାନ୍ତି ରୋଷେଇର, ଅ ଅକ୍ଷର କ'ଣ ଜଣା ନାହିଁ।
ଓକେ।
ହଁ।
ବାଏ।
ହଁ, ବାଏ। ତ ଆମର ଖାଇବା କ'ଣ ଆସିଛି ଆପଣମାନେ ଦେଖିବେନି? ଡାଲି, ପୋଟଳ ଆଳୁ ଭଜା। ଓ, ଆଜି ଆମିଷ ହବନି ଏଠି ନାଇଁ କି? ଆଲୋ ହେ, ତମେ ତ ଆଜି ଖାଇପାରିବନି ଆଇଁଷ, ଆଜି ସାଦା ଖାଅ। ପୋଟଳ ଆଳୁ ତରକାରୀ, ପୋଟଳ ତରକାରୀ, ପୋଟଳ ଭଜା, ମିକ୍ସଚର, କାକୁଡ଼ି, ରୁଟି, ଭାତ। ଲେମ୍ବୁ ଚୁପୁଡ଼ି ଦେବେ। ଏଇନା ବସି ଖାଇବା, ଭୋକ ଜୋରସେ କଲାଣି। ଆରେ ବା, ଟେଷ୍ଟି ଟେଷ୍ଟି ଖାନା। ପାଟା କେମିତି ହଉଛି? Talk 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 talk. ଲୁଣ ପକେଇଲ? ହଁ, ଲୁଣ ସେ ଖାଆନ୍ତିନି ବେଶୀ। ଖା, ଭୋକ କଲାଣି ତାଙ୍କୁ ଜୋରସେ। ମୁଁ ବି ଖାଇ, ମୋତେ ଭୋକ କଲାଣି, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଆଜି ଆସିକି ଆମେ ପହଞ୍ଚି ଯାଇଛୁ ଯାହା ଘରେ, ଆପଣମାନେ ତାକୁ ଜାଣିଥିବେ ଭଲ ଭାବେ। ତ ପଡ଼ିଛି ଏଇଠି ଗରିମ ନା କ'ଣ, ଗରିମା, ଗରାମ, ଗରାମରେ ପଡ଼ିଛି ତ ପାର୍ଟି। ତ ମୁଁ 4-5 ଦିନ କ'ଣ, 5-6 ଦିନ ହେଲା ମୁଁ ଭିଡ଼ିଓ ବି ସେଣ୍ଡ କରିପାରିନି। ମୁଁ 2 ଥର ଖଣ୍ଡେ ଭିଡ଼ିଓ ସେଣ୍ଡ କଲିଣି, ତ କପିରାଇଟ୍ ବାଜି ଯାଉଛି ଯେହେତୁ ମୁଁ ଆଉ ତାକୁ ଡିଲିଟ୍ କରିକି ପୁଣି ଭିଡ଼ିଓ ଆଜି ସେଣ୍ଡ କରୁଛି। ତ ଆପଣମାନେ ଦେଖିବେ ମୁଁ କେଉଁଠି ଆସିକି ପହଞ୍ଚି, ତାକୁ ତ ନିଶ୍ଚୟ ଦେଖେଇବି, ଆପଣମାନେ ଦେଖିବେ। ତ ପ୍ରିପାରେସନ୍ କ'ଣ ଖାଇବା ପାଇଁ କରୁଛି, ମୋବାଇଲ କେଉଁଠି ଆଇଛ କିଛି କହୁନ କ'ଣ ଇଆଡ଼େ। ସେ ଖାଲି ହାତ ହଲେଇ କିଛି କହିବେନି। ତ ଖାଇବା କ'ଣ ଆସିକି ପହଞ୍ଚି ଦେଖନ୍ତୁ। ମିଠା ଏଇଟା କ'ଣ କି ମିଠା? ଗଜା। ମୁଡ଼ୁକି। ତ ଆମ ଷ୍ଟାଇଲରେ ଛେନା ମୁଡ଼ୁକିଟା ଅଲଗା, ଭଦ୍ରକ ଷ୍ଟାଇଲରେ ମୁଡ଼ୁକି ଅଲଗା, ତ ଏପଟେ ଜଗତସିଂହପୁର ଷ୍ଟାଇଲ, କନ୍ଦରପୁର ଷ୍ଟାଇଲ ଛେନା ମୁଡ଼ୁକି। ତ ଇଏ ହେଉଛି କଚୁଡ଼ି, ସିଙ୍ଗିଡ଼ା, ତ ନିମିକି, ପୋଡ଼। ମୁଁ ତ ଏଇ ଟୋଟାଲି କିଛି ଖାଇନି, ଆପଣମାନେ ଭଲ ଭାବେ ଜାଣିଛନ୍ତି। ବାବୁଙ୍କର ଫେମସ୍ ପୋଡ଼, ତ ପୋଡ଼ ତୁମେ। ତାପରେ ଥଣ୍ଡା ପିଇ ସାରିଲେଣି, ପୋଡ଼ ଖାଇବି। ତା ପୂର୍ବରୁ ଭାଇନା ଏଠି ବସିଛନ୍ତି, ସେ ଦେଖନ୍ତୁ, ତାଙ୍କୁ ମୁଁ ଦେଖେଇ ଦେଉଛି। ଇନଷ୍ଟାରେ ବହୁତ ଫଲୋଅର୍ସ ଥିଲା ତୋର ସିନା ଆଇଡ଼ିଟା କ'ଣ ହେଇଗଲା।
ଚଲେଇଲିନି
ଆଉ ଇଚ୍ଛା ହେଲାନି, ନାଇଁ ଥାଉ।
ଏଇସବୁ ଏଇଟା ଭିଡ଼ିଓ ଫିଡ଼ିଓ କର।
ଆଜ୍ଞା।
ହଁ, ପ୍ରାୟତଃ ସେ ଏଇଠି ବେଶୀ ଭିଡ଼ିଓ ବନାଏ।
ଏଇଠି ପକାଏ ମାନେ ରୁମ୍ ଭିତରେ। ଆଉ ନାଇଁ।
ତ ପୂଜା ଅତିଥି ଚର୍ଚ୍ଚା କରୁଛି। ମୁଁ କହିଲି ତ ନାଲି ଚା ଆଣିବା ପାଇଁ। ତୁ ଏଇପଟୁ ପଳେଇଆ, ଏଇପଟୁ ଯା, ଆସେ ଏଠି। ଆଉ ତ ଯାତ୍ରା ଦେଖିବା ଆଜି ଯିବୁ ନା ଯିବୁନି କହ?
ଆଜି ଯିବା।
ଆଜି ମାନେ 3 ଦିନ ପରେ ଲାଷ୍ଟରେ ଆଜି ପାଳି ପଡ଼ିବ।
ଆଜି ଯିବି ଆଉ।
ଓହୋ, ହଉ ତ ଚାଲ, ସେଇଠି ଦେଖା ହବ। ଆଉ ଦେଖା କରିବି ନା ଯାଇକି ଦେଖା କରି ପଳେଇ ଆସିବି?
ନାଇଁ, ଦେଖା କରିବି ନା।
ତ ପୂଜାକୁ ଆପଣମାନେ ଇନଷ୍ଟାଗ୍ରାମ ମାଧ୍ୟମରେ ଦେଖିଥିବେ। ତା ଘର ବର୍ତ୍ତମାନ ଏଇଠି। ସେ ମୋତେ ଫୋନ୍ରେ କଣ୍ଟାକ୍ଟରେ ଆଣିକି ଘରେ ବସେଇ ତ ଖାଇବା ତ ଆପଣମାନେ ଜାଣିଲେ ସେ କ'ଣ ରଖିଥିଲା ମୋ ପାଇଁ ଖାଦ୍ୟ।
ଗୋଟେ ସସ୍ମିତା ନାଇଁ କି?
ହଁ, ସସ୍ମିତା କହୁଛନ୍ତି ତାଙ୍କର ସାଲେପୁର ତା।
ଯୋଉ ଏ ସସ୍ମିତା ମିଶ୍ର ନାଇଁ କି?
ବାହାରିଲୁ ଆମେ ତା ସାଙ୍ଗରେ ଦେଖା କରିକି। ସେ ରାତ୍ରି ଯିବ। ଦେଖ, ତାଙ୍କର କେତେ ବଡ଼ ଫ୍ୟାମିଲି ତାଙ୍କର ସବୁ ବନ୍ଦ ଆମକୁ ଛାଡ଼ିବା ପାଇଁ ଆସିଛନ୍ତି। ତ ଆମେ ସମସ୍ତେ ବାହାରିଲୁ। ପୂଜା, ତୁ ଫୁଟିକି ବାହାରୁଥିଲ ମଝିରେ, ତୁ ମଝିରେ ଫୁଟିକି ବାହାରୁଛୁ। ତା ଆଗରେ ମୁଁ ରହିଛି, ଭାଇନା ରହିଛନ୍ତି, ସମସ୍ତେ ଏଠି ଅଛନ୍ତି। ତ ଆମେ ବାହାରିଲୁ ଟା ସମସ୍ତେ। ତ ଚାଲ ଯିବା, ଚାଲ। ନମସ୍କାର। ଆସି ପୂଜା, ତ ଚାଲ।
ଯୋଉ ଗହଳି।
ତମକୁ ତ ଲାଜ ଲାଗିଲେ, ଏକୁ ଲାଜ ଲାଗୁଛି ଖାଲି। ତ ଚାଲନ୍ତୁ ଯିବା।